ବାଲେଶ୍ୱର ସହରର 3 ନମ୍ବର ୱାର୍ଡରେ ଉତ୍କଟ ପାନୀୟ ଜଳ ସମସ୍ୟା। ଅମୃତ ଯୋଜନାରେ କୋଟି କୋଟି ଟଙ୍କାରେ ଏଠାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ଅନେକ ସ୍ଥାନରେ ପାଣି ଲିକେଜ୍ ଯୋଗୁଁ ପାଣି ଲୋକଙ୍କୁ ମିଳିପାରୁନାହିଁ। ସପ୍ତାହେ ହେବ ଏହି ୱାର୍ଡର ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଅଯଥାରେ ଜଳ ନଷ୍ଟ ହେଉଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ସହର ଇଏ ହେଉଛି 3 ନମ୍ବର ୱାର୍ଡ ଏବଂ ଏହି ୱାର୍ଡରେ ଆପଣ ଦେଖୁଥିବେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ମୋ ପଛରେ ଆପଣ ଦେଖନ୍ତୁ, ଏଇ ଯେଉଁ ହେଇଛି ଅମୃତ ଯୋଜନାରେ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ହେଇଛି। ଅଥଚ ଏ ପାଣି ଚାଲିବା ପରେ ମଧ୍ୟ ଲୋକେ ପିଇବା ପାଇଁ ପାଣି ପାଉନାହାନ୍ତି ଏବଂ ଲୋକଙ୍କର ଅଭିଯୋଗ ହେଉଛି ଯେଉଁ ପାଣି ଯେତିକି ମଟର ପାଣି ଉଠାଉଛି ତାଠାରୁ କମ୍ ଏଚ୍ପିର ମଟର ଯୋଗେ ପାଣି ସପ୍ଲାଏ କରାଯାଉଛି। ତେଣୁ ଯେଉଁଥିପାଇଁ ଲୋକେ ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏ ଖରାଦିନେ ନାନା ସମସ୍ୟା ମଧ୍ୟ ଭୋଗୁଛନ୍ତି। ମୋ ସହିତ ୱାର୍ଡ କାଉନସିଲର ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି। ସେମାନେ ପାଣି ପାଇଁ କାହିଁକି ଦଗଞ୍ଜ ହେଉଛନ୍ତି, କ'ଣ ସମସ୍ୟା ହେଇଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେ ପ୍ରକୃତରେ ଆପଣ କହୁଥିଲେ ଯେ ଅଧିକା ପାଣି ଲିକେଜ୍ ହେଇଯାଉଛି, ଲୋକଙ୍କ ପାଖରେ ପିଇବା ପାଇଁ ପାଣି ପହଞ୍ଚୁନି, ଯେଉଁ ମଟର ଅଛି ଆପଣଙ୍କର ତା ମଧ୍ୟ 4 ଦିନ ହେଲାଣି ଖରାପ ହୋଇ ପଡ଼ିଛି। ପ୍ରକୃତରେ କାରଣ କ'ଣ? ଏହାର କିଛି ମରାମତି ହେଉଛି ନା ହେଉନି?
ଆକ୍ଚୁଆଲି ଏଠି ଯେତିକି ପାଣି ଯାଉଛି 75% ଲିକେଜ୍ ହେଇଯାଉଛି ରାସ୍ତାରେ, ତେଣୁ ଲୋକଙ୍କ ପାଖରେ ପାଣି କମ୍ ପହଞ୍ଚୁଛି। ଟୋଟାଲି ଅଧେ ଲୋକଙ୍କ ପାଖରେ ପାଣି ପହଞ୍ଚୁନି। ଲିକେଜ୍ ପ୍ରୋବ୍ଲେମ୍ ପାଇଁ ଆମେ ହେଡ୍ ସାର୍ଙ୍କୁ ଫୋନ୍ କରିକି ଡକେଇଥିଲୁ। ସାର୍ ଆସିକି ଦେଖିକି ଗଲେଣି, 15-20 ଦିନ ହେଇଗଲାଣି, କୌଣସି ପ୍ରକାର ଆର କୌଣସି ଇଏ ସଲ୍ୟୁସନ୍ ନାହିଁ। କନକ ଦୁର୍ଗା ପାଖରେ ମଟର ପୋଡ଼ି ଯାଇଥିଲା, ମଟରଟା ଏବେ ରିପେୟାରିଂ କରିକିରି ସେମାନେ ଲଗେଇଛନ୍ତି, କିନ୍ତୁ ସେତେବେଳେ 7.5 ଏଚ୍ପିର ମଟର ଥିଲା, କିନ୍ତୁ ଏବେ ଲଗେଇଛନ୍ତି ସେଟା 5 ଏଚ୍ପିର ମଟର ଲଗେଇଛନ୍ତି। ଯେହେତୁ ପାଣିର ପ୍ରେସର କମିଯାଉଛି, ତେଣୁ ଲୋକଙ୍କ ପାଖରେ ପାଣି ପହଞ୍ଚୁନି।
ଏଟା ପାଣି ସମସ୍ୟା ଆମର ଦୀର୍ଘ 2-3 ବର୍ଷ ହେବ ଚାଲି ରଖିଛି। ଇଏ ଯେଉଁ ନୂଆ ଯେଉଁ ଅମୃତ ଯୋଜନା ଆମର ଏଇଟା ପ୍ରୋଜେକ୍ଟଟା ହେଲା, ଏ ପ୍ରୋଜେକ୍ଟର ଯେଉଁ କାମଟା ହେଲା ସୁଧୁ ନିମ୍ନମାନର କାମ ହେଇଛି। ଯେଉଁ ପାଣି ଯେଉଁ ମେନ୍ ପାଇପ୍ ଯାଇଛି ତାର ସବୁ ଥିକନେସ୍ କମ୍, ଯାହାଦ୍ୱାରା ସେଗୁଡ଼ା ହଜାର ଥର ଫାଟୁଛି, ହଜାର ଥର ରାସ୍ତା ମାନେ ଖୋଳୁଛନ୍ତି, ରିପେୟାର କରୁଛନ୍ତି, କିନ୍ତୁ ତାର କିଛି ଲାଭ ନାହିଁ। ତା ଛଡ଼ା କାମ ଯେଉଁ କରିଛନ୍ତି ବହୁତ ଜାଗାରେ ତାର ଏଣ୍ଡରେ କେପ୍ ଦେଇନାହାନ୍ତି, ପାଣି ସବୁ ତଳକୁ ଚାଲିଗଲା, ତେଣୁ ଲୋକ ପାଇବେ କେମିତିଆ? ଇଏ ଯେଉଁ ଖରାଦିନେ ଅବସ୍ଥା, ଆମ ଘର ନନ୍ଦସାହି ଆମେ ପାଣି ଉଠିବା ପାଉନୁ।
ଆମର ଆଜ୍ଞା ତାହେଲେ କେମିତି
ବହୁତ କଷ୍ଟ, ଏଠୁ ସେଠୁ ପାଣି ନେଇକି ଚଳୁଛୁ। ଆ ଘରୁ ତା ଘରୁ ଯେଉଁମାନଙ୍କର ବୋରିଂ ରଖିଛନ୍ତି ତାଙ୍କ ଘରୁ ପାଣି ଆଣୁଛୁ ଏରେ କରିକି। ଥରେ ଦୁଇଥର, ଥରେ ବୋଧେ ଆସିଥିଲା ସପ୍ଲାଏ, ଥରେ ଆସିଥିଲା, କିନ୍ତୁ ସିଏ ସମୁଦ୍ରକୁ ସଂଖ୍ୟା, ସେ ପାଣି କିଛି ଲାଭ ନାହିଁ। ମେନ୍ ହେଲା ଆଙ୍କର ଯେଉଁ କାମ କଲେ ସବୁ ନିମ୍ନମାନର କାମ କଲେ, ପାଇପ୍ ଦେଇଛନ୍ତି ଫଟା ପାଇପ୍, ଇଏ ପାଇପ୍ ଗୁଡ଼ାର ଥିକନେସ୍ ଠିକ୍ ନାହିଁ,
ଯାହା ପରବର୍ତ୍ତୀ ସମୟରେ ଫାଟିଗଲା।
ନା, ପରବର୍ତ୍ତୀ ସମୟରେ ଫାଟିଗଲା, ପାଇପ୍ ଗୁଡ଼ା ଠିକ୍ ନାହିଁ ଆକ୍ଚୁଆଲି। କାହିଁକି ନା ଆମର କନକ ଦୁର୍ଗା ମଣ୍ଡପ ଯେଉଁ ଆମର ନନ୍ଦସାହି ଗଳିକି ଯେଉଁ ଯାଇଛି ପାଇପ୍ ବହୁତ ଦିନ ପୂର୍ବରୁ ଯାଇଥିଲା, ଆମେ ଛୋଟ ଛୋଟ ହେଇଥିଲେ ସେତେବେଳେ। ଆମର ଥିଲେ ସ୍ୱର୍ଗତ ରାଧା ଶବନ ଦାସ, ମରିଗଲେ, ସିଏ ଥିଲେ ୱାର୍ଡ କାଉନସିଲର। ସିଏ ଯେଉଁ ପାଇପ୍ ଦେଇଯାଇଥିଲେ ସେ ପାଇପ୍ର ବର୍ତ୍ତମାନ ସେ ପାଇପ୍ର ଟିକେ କଣା ହେଉନି, କିଛି ହେଉନି, ଇଏ ପାଇପ୍ ଫାଟି ଯାଉଛି। ଇଏ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା କେତେ ହଜାର କୋଟି ଟଙ୍କା ଆସିଛି, ସେ ଟଙ୍କା ତ ବର୍ବାଦ କରିଦେଲେ, ସବୁ ଖାଇକି ସବୁ ସଫା କରିଦେଲେ। ରାସ୍ତାକୁ 50 ଥର ଖୋଳୁଛନ୍ତି, 50 ଥର ଇଏ କରୁଛନ୍ତି, ଏଇଟା ପାଣି ସଲ୍ୟୁସନ ନାହିଁ।
ମୋ ସହିତ ଅଛନ୍ତି ରୋଜାଲିନ ପାଣି ଅଛନ୍ତି, ଯିଏକି ଏଠିକାର କାଉନସିଲର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ ରୋଜାଲିନ ପାଣି, କିନ୍ତୁ ଆପଣଙ୍କ ଅଞ୍ଚଳରେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ଇଏ ପ୍ରକୃତରେ ସମସ୍ୟା କ'ଣ?
ମୁଁ ଆଜ୍ଞା ସମସ୍ତଙ୍କୁ ମୋର ଏ ଯେ ନିବେଦନ କରୁଛି, ଆଜି ଯେଉଁ ଏଇ ଯେଉଁ ପାଣିର ସମସ୍ୟା 3 ନମ୍ବର ୱାର୍ଡ଼ର ଦେଖାଯାଇଛି, 3 ନମ୍ବର ୱାର୍ଡ଼ଟି ଆଜ୍ଞା ବହୁତ ବଡ଼ ଏରିଆ, ତା ପାଇଁ ଏତେ ଅବହେଳିତ ହେଇଛନ୍ତି ଯେ ଆମର ଜନସାଧାରଣ, ତାକୁ ସମାଧାନ କରିବା ପାଇଁ ଆମେ ଯେଉଁ ମାଧ୍ୟମ ଯିବା, ସେ ମାଧ୍ୟମ ପ୍ରଶାସନ ମାଧ୍ୟମ ଆମକୁ ପ୍ରତ୍ୟେକ ଥର ଧୋକା ଦେଉଛନ୍ତି। ପ୍ରଥମ ମୁଁ ବହୁତ ଦିନରୁ SDOଙ୍କୁ ଫୋନ୍ ମାରିଲି, ସେ ଆସିକି ଆମ ଏରିଆ ବୁଲିଲେ, ତାପରେ କିଛି କଲେନି, ପଳେଇଗଲେ। ହଁ ହଁ କରୁଛି, ହଁ ଯାଉଛି, ଏମିତି। ଆମେ ବର୍ତ୍ତମାନ ଯେଉଁ ସମସ୍ୟା, ଯେଉଁ ପାଣିର ସମସ୍ୟା ଦେଖାଯାଉଛି, ଲୋକଙ୍କ ପାଖରେ ପ୍ରଥମ କଥା ପାଣି ପହଞ୍ଚୁନି।
ଯେଉଁ ସରକାର, କେନ୍ଦ୍ର ସରକାର ଆପଣ ଦେଖିଥିବେ ଯେ ଅମୃତ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ସାମିଲ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଲୋକଙ୍କୁ ପିଇବା ପାଣି ଟିକକ ଦେବା ପାଇଁ। ସେ ଯୋଜନା ଏବେ କୋଉଠି ନା କୋଉଠି ଲାଗୁଛି ଦେଖିଲେ ଯେମିତି ସତେ ବାଟବଣା ହେଇଛି, କାରଣ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ ରହିବା କଥା ସେମାନେ ମଧ୍ୟ ଉତ୍ତରଦାୟୀ ରହୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।